ଅଞ୍ଚଳରେ ବଦଳିଛି ରୂପରେଖ। ଗମନାଗମନ ସାଙ୍ଗକୁ ଅଞ୍ଚଳର ହୋଇଛି ଉନ୍ନତିକରଣ। ଉପକୃତ ହେଉଛନ୍ତି ଉପାନ୍ତବାସୀ। ଏ ହେଉଛି ରାୟଗଡ଼ ସଦର ବ୍ଲକ ଘାଟି ଇଲାକାର କୁଲି ବଡ଼ ଆଲୁବାଡ଼ି ଦୁର୍ଗାପାଡୁ ଅଞ୍ଚଳ। ଏଠାରେ ବସବାସ କରନ୍ତି ଅଧିକାଂଶ ଗରିବ ଆଦିବାସୀ ପରିବାର। ଦିନ ଥିଲା ଏହି ଅଞ୍ଚଳର ଲୋକଙ୍କ ପାଖେ ମୌଳିକ ସୁବିଧା ପହଞ୍ଚିବା ସାତ ସପନ ପାଲଟିଥିଲା। କିନ୍ତୁ ପୂର୍ବ ସରକାରଙ୍କ ସମୟରେ ଏଠାକାର ଚିତ୍ର ବଦଳି ଯାଇଛି। ଏବେ ଏଠାକାର ଲୋକେ ହାତ ପାହାନ୍ତାରେ ସମସ୍ତ ସୁବିଧା ସୁଯୋଗ ପାଇପାରୁଛନ୍ତି। ଗମନାଗମନ ପାଇଁ ସୁନ୍ଦର ରାସ୍ତା ନିର୍ମାଣ ହୋଇଛି। ସେହିପରି ଅଞ୍ଚଳକୁ ପ୍ରବେଶର ପ୍ରଥମ ପାହାଚରେ ପର୍ଯ୍ୟଟକଙ୍କ ପାଇଁ ଭ୍ୟୁ ପଏଣ୍ଟ ରହିଛି। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ସେହିପରି ଘାଟି ଅଞ୍ଚଳ କୁଲିଠାରେ ରହିଥିବା ପୋଖରୀର ସୌନ୍ଦର୍ଯ୍ୟକରଣ, ସୁନ୍ଦର ଶିଶୁ ଉଦ୍ୟାନରେ ଖୋଲା ଆକାଶ ତଳେ ହୋଇଛି ବ୍ୟାୟାମଶାଳା। ଅଞ୍ଚଳରେ ମନ୍ଦିର ଏବଂ କଲ୍ୟାଣ ମଣ୍ଡପ ସୁବିଧା ମଧ୍ୟ ହୋଇଛି। ଫଳରେ ଲୋକମାନେ ବହୁ ଉପକୃତ ହେଉଛନ୍ତି।
ଏହି ଗ୍ରାମୀଣ ହାଟଟା ଆମର ବିଜେଡ଼ି ସରକାର ଇଏରୁ ଆରମ୍ଭ ହେଇଥିଲା। ଆଉ ଆମେ ଆମ ଲୋକମାନେ, ଆମ ଅଞ୍ଚଳର, ଆମ ଏରିଆର ଲୋକମାନେ ପଇସା ପତ୍ର ହାତରେ ନଥିଲେ ବି ସେମାନେ ଜେକେ, ରାୟଗଡ଼ା ବା କଲନରା ସେମାନେ ଯାଉଥିଲେ। କିନ୍ତୁ ସୁନ୍ଦର ଗୋଟିଏ ଆମର ଗ୍ରାମୀଣ ହାଟ ଆମକୁ ସରକାର ଯୋଗାଇଛନ୍ତି। ସବୁ କିଛି ନିଜର ମୌଳିକ ପ୍ରତ୍ୟେକ ଜିନିଷ ଆମେ ଆମ ଲୋକମାନେ କିଣିକି ନେଇପାରିବେ।
ଲୋକମାନେ ଆସି ବହୁତ ଏନ୍ଜୟ କରୁଛନ୍ତି। ପାଖାପାଖି ଆମର ଅଛି କୁଲି ଗାଁ, ସେଥିରେ ଆମର ଗୋଟେ ପୋଖରୀ ଗୋଟେ ଅଛି, ପାଖରେ ଗୋଟେ ଓପନ୍ ପାର୍କ, ଓପନ୍ ଜିମ୍ ଅଛି, ବହୁତ ଭିଡ଼ ସେଠି। ଦୁର୍ଗାପାଡୁ ବି ତ ମାନେ ରାୟଗଡ଼ାର ଯେଉଁ ପିକ୍ଚରଟା ଥିଲା କିଛି ବର୍ଷ ଆଗରୁ, ଲୋକ ଡରୁଥିଲେ, ମାନେ ଗୋଟେ ଘାଟି ଅଞ୍ଚଳ, ଏସବୁ ଏବେ କିଛି ନାହିଁ। ବହୁତ ଡେଭଲପମେଣ୍ଟ ହେଇଯାଇଛି ଆଉ ଲୋକମାନେ ବହୁତ ଶାନ୍ତିରେ ବି ଏଇଠି ରହୁଛନ୍ତି।
ଏଠାକାର ଲୋକେ ଲୁଣ ଟିକିଏ ପାଇଁ କିମ୍ବା ନିଜର ଉତ୍ପାଦିତ ଜଙ୍ଗଲ ଦ୍ରବ୍ୟ କିମ୍ବା ପନିପରିବା ବିକ୍ରି କରିବାକୁ ରାୟଗଡ଼ ସହର କିମ୍ବା ଜେକେ ପୁର ବଜାର ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଆଉ ସେମାନଙ୍କୁ ଯିବାକୁ ପଡୁନି ସହର ଜାଗାକୁ। ବର୍ତ୍ତମାନ ଆଉ ସେମାନଙ୍କୁ ଯିବାକୁ ପଡୁନି ସହର ବଜାରକୁ। ଲୋକଙ୍କ ସୁବିଧା ପାଇଁ ବଡ଼ ଆଲୁବାଡ଼ି ଦେଇ ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ଉଦ୍ଘାଟନ ହୋଇଛି ଏକ ସୁନ୍ଦର ଗ୍ରାମୀଣ ହାଟ, ଯାହାଦ୍ୱାରା ଲୋକମାନେ ନିଜର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ସହ ଆବଶ୍ୟକୀୟ ସମସ୍ତ ଜିନିଷ ପାଇପାରୁଛନ୍ତି। ଅପରପକ୍ଷେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଘାଟି ଅଞ୍ଚଳର ଗରିବ ଆଦିବାସୀମାନଙ୍କ ମୌଳିକ ସମସ୍ୟା ଦୂର ହୋଇଛି। ଆଗାମୀ ଦିନରେ ଆଉ କିଛି ଆବଶ୍ୟକ ରହିଲେ ପୂରଣ କରାଯିବ ବୋଲି କହିଛନ୍ତି।
ଆଜି ଯଦି ଦେଖିବା, ପ୍ରତ୍ୟେକ ଲୋକ ଘାଟି ଏରିଆରେ ରହିବା ପାଇଁ ଖୋଜୁଛନ୍ତି, କାରଣ ପରିବେଶ ମଧ୍ୟ ଏତେ ସୁନ୍ଦର। ଇଆଡ଼ର ପାଣି ପବନ ଆପଣ ବିଶ୍ୱାସ କରିବେ ନା, ଏଠି ଯଦି ଗୋଟେ ଲୋକ ରହିଯାଏ ତାହେଲେ ନିଶ୍ଚିତ ଭାବରେ ତାର ଆୟୁଷଟା ବଢ଼ି ବଢ଼ିଯାଏ, କାହିଁକିନା ସୁସ୍ଥ ବାତାବରଣ।
ସବସିକ୍ୱେଣ୍ଟଲି ଆମେ ଯେତିକି କରିଥିଲୁ, ବର୍ତ୍ତମାନ ଆଉ କିଛି ପେଣ୍ଡିଂ କରିବାର ଯୋଜନା ରହିଛି। ଆମେ ନାବାର୍ଡ଼କୁ ରିକ୍ୱେଷ୍ଟ କରିବୁ। ଆଉ ତାପରେ ଶୌଚାଳୟ ଗୋଟେ ତିଆରି ଚାଲିଛି ସେଠି, ଆପଣମାନେ ଦେଖିଥିବେ। ଆଉ ଡ୍ରିଙ୍କିଂ ୱାଟର୍ ଯଦି ପାଖରେ ଗୋଟେ ଡ୍ରିଙ୍କିଂ ୱାଟର୍ ସୋର୍ସ ଅଛି, ଫିର୍ ବି ଆମେ ସେଇ ହାଟ ଭିତରେ ଆଉ ଗୋଟେ ଡ୍ରିଙ୍କିଂ ୱାଟର୍ ପାଇଁ, ପିଇବା ପାଣି ପାଇଁ ଆଉ ଗୋଟେ ବ୍ୟବସ୍ଥା କରିବୁ, ଟ୍ୟୁବୱେଲ୍ଟେ ଖୋଳିବୁ ତା ଭିତରେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପ୍ରକୃତିକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ଏହି ଘାଟି ଅଞ୍ଚଳକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।